ନିଟ୍ କ୍ୱାଲିଫାଏ କରି ସର୍ବଭାରତୀୟ ସ୍ତରରେ 15,930 ସ୍ଥାନ ହାସଲ କଲେ ଜ୍ୟୋତିରଞ୍ଜନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ସ୍ଥିତ ଚଢ଼େଇଗୁଆଁ ପଟଣା ଗାଁର ଜ୍ୟୋତିରଞ୍ଜନ ସାମଲ ନିଟ୍ 2025ରେ କୃତିତ୍ୱ ହାସଲ କରିଛନ୍ତି। ପିତା ଜ୍ଞାନରଞ୍ଜନ ସାମଲ ଗୃହରକ୍ଷୀ ଭାବେ କାର୍ଯ୍ୟରତ ଥିବାବେଳେ ମାତା ଜୟନ୍ତୀ ସାମଲ ଜଣେ ସାଧାରଣ ଗୃହିଣୀ। ପିତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲେ ବି ଜ୍ୟୋତିରଞ୍ଜନଙ୍କ କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଯୁକ୍ତ 2 ବିଜ୍ଞାନରେ 92.08% ମାର୍କ ହାସଲ କରିଥିବା ବେଳେ ନିଟ୍ରେ 720ରୁ 542 ମାର୍କ ହାସଲ କରିଛନ୍ତି। ବଡ଼ ନାତିର କୃତକାର୍ଯ୍ୟ ନେଇ ବୁଢ଼ୀ ମା କମଳା ବେଶ୍ ଖୁସି ବ୍ୟକ୍ତ କରି କହିଛନ୍ତି, ପାଠ ପଢ଼ି ଡାକ୍ତର ହେଲେ ବୃଦ୍ଧ ବୃଦ୍ଧା ଓ ଗରିବ ଗୁରୁବାଙ୍କ ସେବା କରିବ ନାତି। ମା ଜୟନ୍ତୀ ପୁଅର ସଫଳତାକୁ ଈଶ୍ୱରଙ୍କ ଦାନ ବୋଲି କହି କାନ୍ଦି ପକାଇଛନ୍ତି। ଆଗାମୀ ଦିନରେ ହୃଦରୋଗ ବିଶେଷଜ୍ଞ ଭାବେ ଶଯ୍ୟାଶାୟୀ ରୋଗୀମାନଙ୍କୁ ମୃତ୍ୟୁମୁଖରୁ ସୁରକ୍ଷା ଦେବେ ବୋଲି ଜ୍ୟୋତିରଞ୍ଜନ ଆଶା ରଖିଥିବାର ଗଣମାଧ୍ୟମକୁ କହିଛନ୍ତି।
ମୋତେ ଲାଗୁଛି MKCG Brahmapur କିମ୍ବା ଭିମସାର ବୁର୍ଲାରେ ମୋତେ ସିଟ୍ ମିଳିବ।
MBBS ପରେ କ'ଣ କରିବେ ଲକ୍ଷ୍ୟ?
MBBS ପରେ ମୁଁ କାର୍ଡ଼ିଓଲୋଜିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି।
କାହିଁକି କାର୍ଡ଼ିଓଲୋଜିଷ୍ଟ?
ଏବେକା ଯୁଗରେ ଦେଖୁଛନ୍ତି ଯେଉଁ ବହୁତ ରକ୍ତ ସମସ୍ୟା ହେଉଛି ଲୋକଙ୍କର, ହୃତ୍ପିଣ୍ଡ ସମସ୍ୟା, ହାର୍ଟ ଚୋକ୍ ଆଉ ହାର୍ଟ ଫେଲିୟର, ବହୁତ ଲୋକ ମରିଯାଉଛନ୍ତି। ତ ସେଇ ଲୋକମାନଙ୍କୁ ସେବା କରିବା ପାଇଁ ମୁଁ କାର୍ଡ଼ିଓଲୋଜିଷ୍ଟ ହେବା ପାଇଁ।
ମୋତେ ବହୁତ ଖୁସି। ମୁଁ ଆମ ସ୍ତରରେ ଆମେ ପାରିନଥାନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ମୁଁ ପାଇଛି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୃହରେ କରିଛନ୍ତି ମହାପଡ଼ା ଥାନା।
ପାଇଛି ଆଉ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବ, ବୁଢ଼ା ବୁଢ଼ୀଙ୍କି ସାହାଯ୍ୟ କରିବ, ଆଉ ମୋର ଖୁସି। ଆଉ